ଆପଣଙ୍କ ଘର ହେଲା ଶିଆଳି, ଏରସମା, ଜଗତସିଂହପୁର।
ଆମ ପୁରା ସମୁଦ୍ର ଯୋଉ ନେଇକି ଆମର ବଙ୍ଗୋପସାଗର କୋଉଠି ଗଲେ, ବଙ୍ଗୋପସାଗର ପୁରା ଲାଗିଛି ଆମର। ସିଆଡ଼େ ଆମର କୁମ୍ଭୀର ଫୁମ୍ଭୀର ଅଣ୍ଡା ନେଇକି ଆସନ୍ତି ଆମର ସେଠି ଆଉ।
ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି, ଆପଣ ଯୋଉଥିପାଇଁ ଅଦାଲତର କାଠଗଡ଼ାକୁ ଆସିଛନ୍ତି। ଆପଣ ମୋ ପ୍ରଶ୍ନକୁ ଧ୍ୟାନ ଦିଅନ୍ତୁ ଏବଂ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୋର ପ୍ରତିଟି ପ୍ରଶ୍ନର ଉତ୍ତର ସଫା ସଫା ସିଧା ଭାବରେ କୁହନ୍ତୁ।
ମୋ ପାଟି ଟିକେ ଏମିତି ଶୁଭିବ ନାହିଁ, ଅଧେ ଜିନିଷ ସଫା ସଫା ମୁଁ କହିପାରିବିନି, ଆପଣ ତାକୁ ଫିଲ୍ଟରରେ ସଫା କରି ଶୁଣିବେ।
ନାଇଁ, ଯେତିକି ଶୁଣାଯାଉଛି ତାହା ଠିକ ଅଛି, ବୁଝାଯାଉଛି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣଙ୍କ ଅଞ୍ଚଳର ଲୋକଙ୍କର ଯେ ଆପଣ କହି ବୁଲୁଛନ୍ତି ବାତ୍ୟା ଦ୍ୱାରା ଆପଣଙ୍କର ସ୍ଥିତି ସୁଧୁରିଗଲା।
କାହାର?
ଆପଣଙ୍କର।
ହଁ, ମୋର ଏକୁଟିଆ ନୁହେଁ, ଆମ ଅଞ୍ଚଳରେ ଯୋଉ ଲୋକ ଯାକ ଅଛନ୍ତି, ଏଗୁଡ଼ା ଯୋଉଟା ମୂଲିଆ ମଜୁରୀ କାମ କରୁଥିଲେ, ସେ ଆଉ କାମ କରିବା ନେଇ ଯାଉନାହାନ୍ତି।
କାହିଁକି?
ଯିଏ ଲୋକ ତାଙ୍କୁ କାମକୁ ଡାକୁଛି, ଆମ ବିଲରେ ହଳ ହବ କିମ୍ବା ଆମର ଆଜି ବେଙ୍ଗଳା ପଡ଼ିବ, ସେ ଯୋଉ ଲୋକ ଡାକୁଛନ୍ତି, ଇଏ ବର୍ତ୍ତମାନ କହୁଛନ୍ତି ତମେ ଗଲେ ଆମକୁ କ'ଣଟେ ଦବ? ଯଦି ତମେ ଦବ ଚାଉଳ 3 ଗୁଣି ଦବ, ଧାନ 4-5 ଗୁଣି ଦବ, ନହେଲେ 120 କି 200 ଟଙ୍କା ଦବ। ଏଇରେ ଆମେ ତୁମକୁ ଦଉଛୁ, ତମେ ଆସିକି ଆମ ବାଟରେ ବେଙ୍ଗଳା ପକଉନ। ବା ଆମ ଘର ପୁରା ଯେତିକି ଚୁଡ଼ା ଅଛି, ଯେତିକି ଚାଉଳ ଅଛି, ଯୋଉ କମଳ ପଲିଥିନ ଅଛି, ତାକୁ ବିକିକି ଆମେ ଏଇନା 15 ବର୍ଷ ଚଳିବା।
ତାମାନେ ବାତ୍ୟା ବେଳେ ଯାହା ସାହାଯ୍ୟ ମିଳିଥିଲା, ସେ ସାହାଯ୍ୟ କ'ଣ ଏତେ ଥିଲା ଯେ ଜଣେ ତାକୁ 15 ବର୍ଷ ଧରି ବିକିଲେ ମଧ୍ୟ ଚଳିପାରିବ?
ଆହୁରି ଅଧିକା ଥିଲା, ଇଏ ନେତା ଖାଇଦେଲେ ତାକୁ।
ଭାଷା ସଂଯତ କରନ୍ତୁ।
ଅର୍ଡର।
ଆପଣ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ, ଏଇଟା ହେଲା ଅଦାଲତ।
ଆଜ୍ଞା, ଆପଣ ଜାଣିନାହାନ୍ତି, ଆମେ ଯୋଉ ଦୁଃଖ ବିକଳରେ ଆଜ୍ଞା, ବାପ ମା ଭାଇ ଭଉଣୀ ଆମର ମରିଯାଇଥିଲେ, ସେଇ ସମୟରେ ଆମେ ରାସ୍ତା କଡ଼ରେ ଆଜ୍ଞା, ଆପଣ ବିଶ୍ୱାସ କରିବେ ନାହିଁ, ଯୋଉଠି କୁକୁର ଶୋଇଥିବ ତା ସାଇଡରେ ମୁଁ, ଆମ ସାଙ୍ଗସାଥି, ଭାଇ ଭଉଣୀ, ଦାଦା ପୁତୁରା ଆମେ ଶୋଇଥିଲେ। ସେତେବେଳେ ଆମ ନେଇ ଯୋଉ ଚାଉଳ ବଳ ଦେଇଥିଲେ, ସେଟା ଖାଇଦେଲେ। ଏଗୁଡ଼ା ଖାଇଦେଇଛନ୍ତି ସବୁ। ନହେଲେ ମୁଁ ଟୋଟାଲି ବର୍ତ୍ତମାନ ହୋଲସେଲ ଚାଉଳ କରି ବର୍ତ୍ତମାନ ଓଡ଼ିଶା ଲୋକଙ୍କୁ ବିକିଥାନ୍ତି। ନବୀନ ପଟ୍ଟନାୟକ ସରକାର ଆମ ପାଖରୁ ଚାଉଳ ନେଇକି ସ୍କୁଲ ପିଲାକୁ ଦେଇଥାନ୍ତା। ଯେତିକି ଚାଉଳ ଆମ ପାଖକୁ ଆସିଥିଲା ଖାଇଦେଲେ।
Order, order.
କିଏ ଖାଇଦେଲେ ଆପଣଙ୍କର ଚାଉଳ?
ଇଏ ନେତା।
ନେତାମାନେ ଆପଣଙ୍କ ପାଇଁ ଆସିଥିବା
ଖାଲି ଚାଉଳ ଖାଇନାହାନ୍ତି, ଇଏ ଜଣ କମଳ ବି ଖାଇଦେଲେ। କମଳ ଖାଆନ୍ତି, କମଳ ଖାଇଦେଲେ ଆମର, ସେ ଆଉ ଚୁଡ଼ା ଗୁଡ଼ା ଖାଇଦେଲେ, ଆଉ ଚାଉଳ ଖାଇଦେଲେ।
ମାନେ ଏ କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ ଜାଣିଛନ୍ତି ନା ଏମିତି କହିବା ସେ?
ଅଙ୍କେ ନିଭେଇଛି ଆଜ୍ଞା, ଅଙ୍କେ ନିଭେଇଛି।
ମାନେ ଆପଣ ଖାଇଦେଲେ ବୋଲି ଆପଣଙ୍କ ପାଇଁ ପ୍ରମାଣ ଅଛି?
ପେପର ବାହାରିଲା, ଖବର କାଗଜ ଦେଖନ୍ତୁ।
ମାନେ
ବହୁତ ସାହାଯ୍ୟ ପାଇଁ ଆସିଥିବା ଜିନିଷପତ୍ର ଗୁଡାକୁ ଏଗୁଡା ବ୍ୟବହାର କରିପାରିଲେନି, ଲୋକଙ୍କୁ ଦେଲେନି, ଫେରିଗଲା।
ନାଇଁ ନାଇଁ ପରିଡ଼ା ବାବୁ, ଆପଣ ସେମିତି କହିପାରିବେନି। ଯଦି କୌଣସି କଥାର ଆପଣ କୌଣସି କଥାର ଯଦି
ଆପଣ ଘର କୋଉଠି? ଆପଣଙ୍କ ଘର କୋଉଠି? ମୁଁ ଆପଣଙ୍କ ଘର କୋଉଠି?
ମୋ ଘର ଭଦ୍ରକ।
ଆପଣଙ୍କର ବାତ୍ୟା ହେଇଥିଲା?
ନାଇଁ, ବନ୍ୟା ହେଇଥିଲା।
ମୁଁ କହିବି ନା ଆପଣ କହିବେ? ମୋ ଘର ଦ୍ୱାର ନଥିଲା, ମୋ ସ୍ତ୍ରୀ ଛୁଆ ପିଲା ମରିଯାଇଛନ୍ତି।
Order, order.
ଠିକ ଅଛି, ଠିକ ମୁଁ
ଯାହା ପ୍ରଶ୍ନ ପଚରା ଯାଉଛି ତାର ଉତ୍ତର ଦିଅନ୍ତୁ।
ଭୁଲ ଭାଲ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବିନି, ମୁଁ ପଳେଇବି।
ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ ବିଚାରପତିଙ୍କୁ ଗୋଟାଏ କଥା ଜଣାଇ ଦେବାକୁ ଚାହେଁ ଯେ ଜଗତସିଂହପୁର ଏରସମା ଅଞ୍ଚଳରେ କୌଣସି ମୂଲିଆ କାମ କରିବାକୁ ଚାହୁଁନାହାନ୍ତି ଏବଂ ସେମାନେ ଯାହା ପାଇଛନ୍ତି ତାକୁ 15 ବର୍ଷ ଧରି ବିକିଲେ ମଧ୍ୟ ସରିବନି। ଏ କଥାକୁ ନୋଟ୍ କରାଯାଉ।
କିନ୍ତୁ ଗୋଟେ ଦିଟା ଲୋକ ଅଛନ୍ତି ଯୋଉଗୁଡ଼ା ପରିଶ୍ରମ ନ କଲେ ତାଙ୍କ ଦେହ ହାତ ବଥାଉ, ସେଗୁଡ଼ା ଯାଇ କାମ କରୁଛନ୍ତି। ନହେଲେ ଆଉ ଯୋଉଗୁଡ଼ା ଭାବୁଥିଲେ ଅତି କଷ୍ଟରେ ଅସୁବିଧାରେ ପଡ଼ି ଯାଇ କାମ କରୁଛନ୍ତି, ସେ ଆଉ ଯାଉନାହାନ୍ତି।
ପରିଡ଼ା ବାବୁ,
ଯୋଉମାନେ ଧାନ ଚାଷ କରୁଛନ୍ତି ତାଙ୍କୁ ଯାଇ ପଚାରନ୍ତୁ, ମୁଁ କାହିଁ ମିଛ କହିବି ଆଜ୍ଞା?
ପରିଡ଼ା ବାବୁ, ହୁଏତ ବାତ୍ୟାରେ ଆପଣଙ୍କର କିଛି ମସ୍ତିଷ୍କ ବିକୃତି ହେଇଛି।
କାହାର?
ନହେଲେ ଆପଣଙ୍କର। ଆପଣ ମୋ କଥାର ସିଧାସଳଖ ଉତ୍ତର କାହିଁକି ଦଉନାହାନ୍ତି? ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ହେଲା, ଯୋଉଟା ଜନତାଙ୍କର ପ୍ରଶ୍ନ, ସେଇଟା ହେଲା ଯେ ବାତ୍ୟା ଯୋଗୁଁ ଆପଣଙ୍କର ସ୍ଥିତି ସୁଧୁରି ଯାଇଛି। ବାତ୍ୟା ପୂର୍ବରୁ ଆପଣ ବହୁତ ଖରାପ ଅବସ୍ଥାରେ ଥିଲେ, କିନ୍ତୁ ବାତ୍ୟାର କିଛି ଫାଇଦା ଉଠେଇ ଆପଣ ଭଲ ଅବସ୍ଥାରେ ଅଛନ୍ତି।
ନା ନା ଫାଇଦା ନୁହେଁ, ଲୋକ ଗୁଡ଼ା ଆମେ ଏଇ ଯୋଉଗୁଡ଼ା ଆଣିଲେ ଆମେ ତାକୁ ରଖିଲୁ, ଆଉ କ'ଣ ଆଜ୍ଞା? ମୋର ଆକ୍ଚୁଆଲି ଯୋଉ ଘର ଖଣ୍ଡକ ଥିଲା, ମାନେ ଭଙ୍ଗା ଘରେ ଚକା ଜନ ଆହା ମୋ ମନ ଜୀବ ଜୀବନ ମୋର ଘରେ ଥିଲା। ମାନେ ରାତିରେ ଶୋଇକି ହନିମୁନ୍, ମାନେ ମୁଁ ମୋର ପ୍ରଥମେ ଯେତେବେଳେ ବାହା ହେଲି, ମୋର ମନେ ଅଛି, ମୋ ସ୍ତ୍ରୀକି ଯେତେବେଳେ ପ୍ରଥମ ଦର୍ଶନ ହେଲା ଆମର ଚତୁର୍ଥୀ ଦିନ ମୋ ସ୍ତ୍ରୀର ମୋର ଶୋଇଥିଲେ, ମୁଁ ମୁନ୍ ତାକୁ ଦେଖେଇକି ହନି ହେଲା ମୋର। ମାନେ ମୋ ଚାଳ କଣା ହେଇକି ଜହ୍ନ ଦେଖାଯାଉଥିଲା। ଯେତେବେଳେ ବାତ୍ୟାଟା ହେଇଗଲା, ଛାତଟା ପଡ଼ିଗଲା। ପ୍ରଥମ କଥା ଆଜ୍ଞା, ସରକାର ଦେଲେ ବୋଲି ସିନା ମୁଁ କଲି। ମୁଁ ଅବଶ୍ୟ ଆଉ ଟିକେ ଚାଲାକ ଲୋକ। ଆମର ତିନି ଭାଇଙ୍କର ମୁଁ ମିଶେଇଥିଲି, ଆମର ଅଲଗା ଅଲଗା ଘର ସବୁ। ମୋ ଭାଇ ଭିନେ, ମୁଁ ମୋ ବାପାର ନିଏ, ଆମେ ସବୁ ଅଲଗା ହେଇଯାଇଛୁ, ଚାରିଟା ଇନ୍ଦିରା ଆବାସ।
ମାନେ ଆପଣ ଘର କରିବା ଅବସ୍ଥାରେ ନଥିଲେ, ଆପଣଙ୍କ ଘର କଣା ଥିଲା, ଛାତ ଚାଳ କଣା ଥିଲା।
ଘର ହେଇଗଲା।
କିନ୍ତୁ ବାତ୍ୟା ହେବା ଦ୍ୱାରା ଆପଣ ସରକାରୀ ସୁବିଧା ପାଇ ଘରଟିଏ ପାଇଲେ।
କଲେ।
ଯୋଉ ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ, ଜୀବନ ସାରା ପରିଶ୍ରମରେ ମଧ୍ୟ କରିପାରନ୍ତିନି। ଏ କଥାକୁ ନୋଟ୍ କରାଯାଉ। ବାତ୍ୟା ପରେ ପ୍ରତ୍ୟେକ ଲୋକଙ୍କୁ ଘର ମିଳିଛି, ସେଇ ସୂତ୍ରରେ ଆପଣ ଘର ଖଣ୍ଡେ ପାଇଛନ୍ତି। ଆଉ କଣ କଣ ପାଇଛନ୍ତି?
ତା ବାଦ ତା ବାଦ ବି ଆମର ସେଠି ଅନ୍ୟାୟ କରିଦେଲେ ବହୁତ। ମାନେ ଯୋଉଗୁଡ଼ାଙ୍କ ଘର ଭାଙ୍ଗି ନଥିଲା ସେଗୁଡ଼ା ତାଙ୍କୁ ଦେଇଦେଲେ। ନେତାଙ୍କ ଚାମୁଚା ସବୁ ଯୋଉଗୁଡ଼ା, ତାଙ୍କ ନାଙ୍ଗୁଡ଼ ସୁନ୍ଦର, ତାଙ୍କ କୁଞ୍ଚ ସୁନ୍ଦର, ବିଶ୍ୱାସ କରିବେନି ଆଜ୍ଞା, ନେତା ପାଡ଼ି ଦେଲେ ବି କହିବେ ଆଜ୍ଞା ଆପଣ କ'ଣ ଖାଇଥିଲେ, ବଢ଼ିଆ ବାସନା ହଉଛି, ଏମିତି କହିଲେ ଆଜ୍ଞା ତାଙ୍କୁ ବି ଦେଇଦେଲେ। କିନ୍ତୁ ଗରିବ ଲୋକଙ୍କର ପଇସାକୁ ନେଇ ନେତା ଯୋଉ ଭୁବନେଶ୍ୱରରେ IRC ନୟାପଲ୍ଲୀରେ ଘର କଲେ, ସେଇଟା ସେ କଥାଟା ଦେଖାଉନି ଆପଣଙ୍କୁ। ଇରେ, ତମେ ବାହାରୁ ଆମ ନେଇକି ଆସିଥିବା ପଇସାଟାକୁ ଖାଇଦେଲ, ଆମେ ତମ ପଇସା ଖାଇଦେଲେ କଣଟା ଠକେଇଦେଲେ? ଆମେ ଲକ୍ଷେ କୋଡ଼ିଏ ଖାଇଛେ, କୋଟିଏ ଦେଢ଼ କୋଟି ଟଙ୍କା ଖାଇଛନ୍ତି ସେ।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ବାରମ୍ବାର କହୁଛି।
ଅର୍ଡର, ଅର୍ଡର। ଶ୍ରୀଯୁକ୍ତ ପରିଡ଼ା, ଭାଷା ସଂଯତ କରନ୍ତୁ।
ଆଜ୍ଞା, ଖାଇଛନ୍ତି ସେ ଆଜ୍ଞା।
ଭାଷା ସଂଯତ କରନ୍ତୁ।
ଆଜ୍ଞା।
ଆପଣ ଘର କଲେ, ଆପଣ ଗୋଟାଏ ଘରେ ରହୁଥିଲେ, ଗୋଟାଏ ଘର ଭାଙ୍ଗିଲା, ଚାରିଟା ଘର କଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ସାଙ୍ଗରେ ବି ଅଭିଯୋଗ ଅଛି, ଆପଣଙ୍କର ଜମି ଯେତିକି ନଥିଲା, ଆପଣ ସେତକ ଜମି ବର୍ତ୍ତମାନ ଜବରଦସ୍ତ ସରକାରୀ କଳକୁ ଠକି ନିଜ ନାଁରେ କରିନେଇଛନ୍ତି।
ଆଜ୍ଞା।
ଏ କଥା ସତ?
ନା, ଯେତେବେଳେ ଆମ ଶିଆଳିଟା କ'ଣ ହଉଛି ଆଜ୍ଞା, ଆମର ସେଇଟା ପୁରା ସମୁଦ୍ର ବର୍ଡରଟା। ସମୁଦ୍ର ବର୍ଡର ମାନେ ଯଦି ସମୁଦ୍ରରୁ ବେଳେ କଙ୍କଡ଼ା ଫଙ୍କଡ଼ା ଆମ ଘରକୁ ପଳେଇ ଆସନ୍ତି, ତାହେଲେ ଏତେ ପାଖ ବିଶ୍ୱାସ କରିବେନି ଆଜ୍ଞା। ମାନେ କୁମ୍ଭୀର ବେଳେ ବେଳେ ସକାଳୁ ଆସିକି ମୋ ପିଣ୍ଡାରେ କହିବେ, ଆଜ୍ଞା ଟିକେ ଛାଡ଼ିବ, ଆମେ ଟିକେ ଅଣ୍ଡା ଦେଇଦେଇ ପଳେଇବୁ। ଏମିତି ପରିସ୍ଥିତି ଆମର ଏତେ ପାଖର। ତ ସେମିତିଆ ଜାଗାରେ ଯେତେବେଳେ ପାଣିଟା ଆସିଲା, ଫାଷ୍ଟ ସେ ମୋ ପିଣ୍ଡା ପାଖରୁ ବାଜିଲା, ମାନେ ବାଜିକି ଆପଣ ବିଶ୍ୱାସ କରିପାରିବେନି, ସେ ଗାଈ ଗୋରୁ ମଣିଷ ଯେତେବେଳେ ମରିକି ପଡ଼ିଥିଲେ, ମୁଁ ଯାଇକି ମୋ ପ୍ଲଟ୍ ଚିହ୍ନି ପାରିଲିନି। ମୁଁ ଫାଷ୍ଟ ସରକାର ଯେତେବେଳେ ଆସିଗଲେ, ତ ଜାଗା କୋଉଟା? ଆମର ତିନିଟା ଘର ଛାଡ଼ିକି ଆଉ ଜଣଙ୍କ ଜାଗା କହିଲେ ଏଇଟା ମୋର। ସେ ଲୋକ ଆସିକି କହିଲା, ନା ବେ, ଏଇଟା ମୋ ଘର ଆଗରୁ ଦେଖୁନୁ ପଥର, ଖାଲି ଗୋଟେ ପଥର ଥିଲା ବୋଲି ତା ପ୍ଲଟ୍ ସେ ଚିହ୍ନିଲା। ମୁଁ ସେଇଠୁ କହିଲି, ସାର୍ ଏଇଠୁ ସେ ଯୋଉ ଦେଖା ହଉନି ଯୋଉ ବାଲି, ସେ ଯୋଉ ଉଞ୍ଚା ହେଇଛି, କୁଆଡ଼େ ସେମିତି କିଛି ନାହିଁ ଆଉ କ'ଣ, ସେତିକି ଯାଇ ମୋର ପ୍ଲଟ୍। ଆଉ କିଏ ତ ପଟା ପାଉଛି? ଆମର ସେଠି ଆର୍ଆଇ ଅଫିସ ଉଡ଼ି ଯାଇଛି, ତହସିଲଦାର ଅଫିସ ଉଡ଼ି ଯାଇଛି।
ତ କୌଣସି ଲ୍ୟାଣ୍ଡମାର୍କ ନଥିବାରୁ ତାର ସୁବିଧା ନେଇ ଆପଣ ଅଧିକ ଜାଗା ନେଇଗଲେ।
ଯିଏ ଯେମିତି ଦଖଲ କଲା, ଜଣେ ଭୁଲରେ ଜାଣିପାରିଲାନି, ବଙ୍ଗୋପସାଗର ହାଫ କିଲୋମିଟର ଭିତରକୁ କହିଦେଇଥିଲା, ପାଣି କମିଲା ପରେ ସେଇଟା ସମୁଦ୍ରଟା ବୋଲି ଜାଣିଲା। ମାନେ ଏମିତି ବି ଅସୁବିଧା ହେଇଛି, ଯିଏ ଯୋଉଠି ପାରିଲା ମାରିନେଲା ଆଉ କ'ଣ।
ପରିଡ଼ା ବାବୁ, ଆପଣ କହି ବୁଲୁଛନ୍ତି ଆପଣଙ୍କ ଚାରିପାଟ ପଟର ଲୋକମାନଙ୍କୁ ଯେ ଆଉ ଥରେ ବାତ୍ୟା ହଉ, ଆଉ ଥରେ ବାତ୍ୟା ହଉ, ୟାଠୁ ଭୟଙ୍କର ବାତ୍ୟା ହଉ।
ଆଜ୍ଞା। ମୁଁ ଭଗବାନ ଏବେ ବି ଆପଣଙ୍କ ସାମ୍ନାରେ ମୁଁ ଆଜ୍ଞା କହୁଛି। ହଁ,
କିନ୍ତୁ ଆପଣ ଗୋଟେ ଭୟଙ୍କର କାମ କରିଛନ୍ତି। ରଶ୍ମି ରଞ୍ଜନ ବାବୁ,
ଆଜ୍ଞା ପଛକୁ କହିବ, ମୋର ଖବରକାଗଜ ଅଛି ଦେବି।
ଖବରକାଗଜ, ଖବରକାଗଜ
ହଁ, ମୁଁ ଆଜି ଆସିଲା ବେଳେ ପଢ଼ି ପାରିଲି ନାହିଁ। ଏକଦମ ମୌସୁମୀ ପଳେଇ ଆଇଲାଣି ନା, ମୋତେ ଆଜି ଆମର ଯେତେବେଳେ ମୁଁ ଆସିଲି ଆଜି ଆମର ସେ ମୁଁ ଦେଖିଲି ପାରାଦ୍ୱୀପ ଖଣ୍ଡ ପାଖ ପହଞ୍ଚି, ମୁଁ ଦେଖିଲି ଟିକେ ଶିରଶିରିଆ ପବନ ବହୁ ଘନୀଭୂତ ଫନୀଭୂତ ହେଇଗଲା କି।
ମାନେ ଖବରକାଗଜ ଆପଣ ନିହାତି ଦେଖିବା ଦରକାର।
ହଁ, ଏସବୁ ପାଣିପାଗ ବାଲାକୁ ବି ବିଶ୍ୱାସ ନାହିଁ।
ତ
ଅବଶ୍ୟ ମୋର ଆଉ ଡରିବା ନାହିଁ, ପିଲର ଘର କରିଛି ମୁଁ, କିନ୍ତୁ ତା ବାତ୍ୟାଟା ହେଲା ଖାଇଯିବାର ଅଛି ନା ଆଉ।
ମୁଁ ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କୁ ଗୋଟେ ଖବରକାଗଜ ଦିଆଯାଉ।
ଅଛି ଦଉନାହାନ୍ତି। ଆଜିକାର ଅଛି କି? ଆଜିକାର ଅଛି କ'ଣ ଅଛି ଦିଅ। ହଁ, ଆପଣ ପଚାରୁଥାନ୍ତୁ, ମୁଁ ପଢୁଥିବି କହୁଥିବି ଆଉ କ'ଣ।
ରଶ୍ମି ରଞ୍ଜନ ବାବୁ, ଆପଣ କି ବ୍ୟବସାୟ କରୁଛନ୍ତି ଜଣା ନାହିଁ, କିନ୍ତୁ ଆପଣଙ୍କ ବ୍ୟବସାୟ ଖୁବ୍ କମ୍ବଳ ହୋଲସେଲ।
ଆଜ୍ଞା। ଆଜ୍ଞା, ମୁଁ କମଳ ହୋଲସେଲ କରୁଛି ଏଥିରେ। ସେଇ କମଳ ଯୋଉ ସବୁ ଆସିଥିଲା, ଯିଏ ସବୁ ରଖିଦେଇଥିଲା, 8ଟା 9ଟା ନେଖା ମାରି ଛାଡ଼ି କିଏ ଗୋଟେ ହାଫ୍ ଟ୍ରକ୍ ଜଣେ ରଖିଦେଇଥିଲା, ଏବେ ଆଣି ମୋତେ ଦଉଛି, ମୁଁ ବିକୁଛି।
ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଅଛି, ଗୋଟେ ଭୟଙ୍କର ଅଭିଯୋଗ ଅଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା। କ'ଣ କହିଲେ?
ପାଣିପାଗଠୁ ଆପଣଙ୍କ ଧ୍ୟାନ।
ଆଜ୍ଞା, ଖାଲି ଟିକେ ଆଜି କେମିତି କରିବ? ଜୁନ ସୋମବାର ମିଥୁନ ଘନୀଭୂତ ନାହିଁ।
ରଶ୍ମି
ଚାଷୀ ଯେତେବେଳେ କହିବେ ଡଙ୍ଗା ନେଇକି ଯାଉଥିବା ଲୋକମାନଙ୍କୁ ସାବଧାନ, ସେତେବେଳେ ଜାଣିବ କିଛି ଗୋଟେ ଘଟିବ। ମୋ ପାଣିପାଗ ବାଲା ଯୋଉଦିନ କହୁଛନ୍ତି ପାଗ ଶୁଖିଲା, ସେଇଦିନ ଜାଣିବ ଆମର ଘନୀଭୂତ ହବ।
ପରିଡ଼ା ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ।
ବିଶ୍ୱାସ ନାହିଁ।
ଆପଣଙ୍କ ନାଁରେ ଗୋଟେ ଭୟଙ୍କର ଅଭିଯୋଗ ଅଛି। ବର୍ତ୍ତମାନ ବାତ୍ୟା କଥା କହିଲେ ସମସ୍ତେ ଆତଙ୍କିତ। ବାତ୍ୟା ଯଦି କୋଉଠି ଶୁଣିବେ ତାହେଲେ ଆଶଙ୍କା ହେଉଛି, ଆକାଶକୁ ଅନଉଛନ୍ତି, ପବନ ଯଦି ଜୋର ହେଲାଣି ତ ଘରେ ଡରୁଛନ୍ତି। ତ ସେ ସମୟରେ ଆପଣ ବାତ୍ୟା ହଉ ବୋଲି, ଆଉ ଗୋଟେ ମହାବାତ୍ୟା ହଉ ବୋଲି ରୁଦ୍ରାଭିଷେକ କରେଇଛନ୍ତି କାହିଁକି?
ଏଇଟା ଥରେ ନୁହଁ, ମୁଁ ଏଇଟାକୁ ମିଶେଇକି 7 ଥର ରୁଦ୍ରାଭିଷେକ କଲିଣି, କିନ୍ତୁ ରୁଦ୍ର ବୁଝୁନାହାନ୍ତି। ମାନେ ତିନି ତିନି ଥର ତାଙ୍କୁ କହିଲେ, ଏବେ ତ ତାଙ୍କୁ କହିଛି ଗୋଟେ ସୁନା ଆଖି ଦେବି ବୋଲି କହିଲି, ସେ ତଥାପି ଗୋଟେ ବାତ୍ୟା କରୁନାହାନ୍ତି। ଭାଇ, ମୁଁ ଆଜ୍ଞା ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କଥା କହୁଛି, ମୁଁ ଏକୁଟିଆ ଆଉ ନୁହଁ, ଆମ ଜଗତସିଂହପୁର ପ୍ରାୟ ଲୋକ ବର୍ତ୍ତମାନ କହୁଛନ୍ତି ଆଉଥରେ ବାତ୍ୟା ହଉ।
ଯୋଉ ସମୟରେ ଲୋକ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁଛନ୍ତି, ସମସ୍ତଙ୍କର କଲ୍ୟାଣ ହଉ, ଆପଣ ବାତ୍ୟା ହଉ ବୋଲି
ହଁ, ଆମର ଏଇ ଯୋଉ ସମସ୍ତଙ୍କର କଲ୍ୟାଣ ବାତ୍ୟା ହେଲାରୁ ହଉଛି ଆମ ଏରିଆରେ। ଯିଏ ଖାଇବା ନେଇକି ପାଉଥିଲେ, ଗିନା ତାଟିଆ ଧରି ବୁଲୁଥିଲେ, ବାତ୍ୟା ହେଲାରୁ ସିଏ ବର୍ତ୍ତମାନ ଏମିତି କରି ବସୁଛନ୍ତି ଆମର ବିଷୟ।
ସମସ୍ତଙ୍କର କଲ୍ୟାଣ ହଉଛି।
ନା ନା, ମୁଁ ବିଷ୍ଣୁ ବିଷ୍ଣୁ ଆଜ୍ଞା, ବିଷ୍ଣୁ ନା ନା, ମୁଁ କହୁଛି ଫଡ଼ିଆ ଟେକିକି ବୁଲୁଛନ୍ତି ଆଜ୍ଞା ସିଏ।
ଗୋଡ଼ ତଳକୁ କର। ବନ୍ୟା ହେଲେ ସମସ୍ତଙ୍କର କ୍ଷତି ହୁଏ, ଲାଭ କେମିତି ହୁଏ?
କାହାର କ୍ଷତି? ଆମ ନେତାଙ୍କର କ୍ଷତି ହେଇଛି, କ୍ଷତି ହେଇଛି ନେତାଙ୍କର। ସିଏ କମଳ ବିକିଛନ୍ତି, ସେ କମଳ ଭାଇ କମଳ କ'ଣ ମାନେ ତାକୁ ବିଶ୍ୱାସ କରିବନି। ତା ଯଦି ମାନେ ସ୍କୋୟାର ଫୁଟ କାଟିକି ବିକିବ 2200 2300 ବିକ୍ରି ହେବ। ସେ ଆମେରିକାରୁ ଆଇଥିଲା ବଢ଼ିଆ କମଳ। ଫାଷ୍ଟ ଧରନ୍ତୁ 100ଟା କମଳ ଆସିଲା, କଥାଟା ବୁଝୁ, 100ଟା କମଳ ଅଛି, ସେ ଗାଁର 100 ଲୋକଙ୍କୁ ଦିଆଯିବ। ନେତା କହିଲା ନା, ମୁଁ ହିତାଧିକାରୀ, ମାନେ ଆମ ହିତକୁ ଯିଏ ଅଧିକାର କରିଥିଲେ, ସିଏ କହିଲେ ଏଡ଼େ ସୁନ୍ଦର କମଳ ସାର୍ ଦେଇଦେବ 100ଟା, ଗୋଟେ କାମ କର 50 ପିସ୍ ମୋର ରଖିଦିଅ, ମୋର ଭଉଣୀ କହିଥିଲା ଯେ ବାତ୍ୟାରେ ଜିନିଷ ଆସିଲେ ଦେବ। ତା ଭଉଣୀ ଘରୁ ତା ନିଜର 20ଟା, ଭଉଣୀ ଘରୁ 20ଟା, ଶ୍ୱଶୁର ଘରୁ 10ଟା ପଠେଇଦେଲା। ତାପରେ 50ଟା ସିଏ ତା ନେକ୍ସଟ ଅଫିସରକୁ ଦେଲା, କହିଲା ତୁ ଏ 50ଟା ନେଇକି ଦେଇଦେବୁ କୋଉଠି ଏ ଯୋଉ ବାତ୍ୟା ହେଇଛି। ସିଏ କହିଲା ଆଜ୍ଞା ଆପଣ ଆଜ୍ଞା 50 ରହିଲା, ମୋର 20ଟା, ଏ ମଧ୍ୟରୁ 20ଟା। ତ ସିଏ 20ରେ ତା ଶ୍ୱଶୁର ଘରୁ 5ଟା, ତା ଭଉଣୀରୁ 5ଟା, ଭିଣେଇରୁ ଏମିତି ଦେଇ ସିଏ 10ଟା ରଖି ଆଉ 30ଟା ପଠେଇଲା କାହା ପାଖକୁ? ଆମର ସେଠି।
ତା ଏମିତି 13ଟା ଖଣ୍ଡେ ପାଉଚର ଆସିଲା ବେଳକୁ ଗୋଟେ କମଳ ଅଛି, ସେଟା ବି ବାଟରୁ ଛଡ଼େଇକି ନେଇଗଲେ। ବୁଝିପାରୁଛନ୍ତି ନା? ମୋ ପାଖରେ କମଳ ନାହିଁ। ଏତେବେଳେ ଆମେ ଆଉ ଛାଡ଼ିବା ନୁହଁ। ମାନେ ଚିନ୍ତା କରୁଛନ୍ତି କୋଉ ପରିସ୍ଥିତି।
ନାଇଁ, ଆପଣ ନେତାମାନଙ୍କୁ ସବୁବେଳେ ଅଭିଯୋଗ କରୁଛନ୍ତି ଯେ ନେତାମାନେ ଖାଇଗଲେ।
ନେତାକୁ ମୁଁ କହୁନି।
ଆଉ?
ନେତା ତାଙ୍କର ଫାଉଣ୍ଡେସନ ଲେବୁଲ ଖାଇଦେଇକି ବସିଲେ, ତେଣୁ ହିତାଧିକାରୀ ହିତର ଅଧିକାର କରିବା ନେଇ ଆସ, ତମ ହିତ ପାଇଁ ଆମ ଅଧିକାର ଛଡଉଛ ତମେ କୋଉ ହିସାବର?
ମାନେ ଯୋଉମାନେ
ମାନେ ଚାଉଳ ଜଣକା 10 କୁଇଣ୍ଟାଲ ଲେଖା ଆସିଛି, 20 କୁଇଣ୍ଟାଲ 100 କୁଇଣ୍ଟାଲ ଲେଖା ଆମେ ପାଇଥାନ୍ତେ। ଟୋଟାଲି ଆମ ପାଖରେ ଆସି ଆପଣ ଠୁଙ୍ଗାରେ ଦେଲେ ଶଳା 250 ଟଙ୍କା ଚାଉଳ, ଆମେ ଶଳା ଭିକାରୀ ଭିକାରୀ ଆମେ ତ ଅସୁବିଧାରେ ଆମେ ରାସ୍ତା କଡ଼ରୁ ଶୋଇଛେ।
ବାତ୍ୟା ବେଳେ ଆପଣ ଛୁରୀ ଭୁଜାଲି ଦେଖେଇ ଅନେକ ଜିନିଷ ଲୁଟିଛନ୍ତି, ଖାସ କରି ରିଲିଫ ଜିନିଷ, ଟ୍ରକ୍ ଟ୍ରକ୍ ରିଲିଫ ଜିନିଷ ଲୁଟିଛନ୍ତି ଆପଣ। ତ ଆପଣ ଏମିତି କଣ ଅବସ୍ଥା ଆସିଲା ଛୁରୀ ଭୁଜାଲି ଧରିବାକୁ ପଡିଲା?
ମୁଁ ଆଜ୍ଞା ଲୁଟିଆ ଯୋଜନାରେ ନଥିଲି।
ଆଉ?
ମୁଁ ଭଗବାନଙ୍କୁ ଚୌକାଡ଼ିକି ବସିଥିଲି, ଭଗବାନ ମୋ ଘର ଦ୍ୱାର ନାହିଁ, ମୋ ସ୍ତ୍ରୀ 3ଟା ଝିଅ ମରିଗଲେ। ମୁଁ କହିଲି ଭଗବାନ, ତଥାପି ମୁଁ ଭଗବାନ ଯାହା ଦେବେ, ସରକାର ଯାହା ଦେବେ, ମୁଁ ଚାହିଁକି ବସିଛି। 3 ଦିନ ଖଣ୍ଡେ ଉପାସ ରହିଲା ପରେ ମୁଁ ଦେଖିନି ଠୁଲେ ଠୁଙ୍ଗାର ଗିନାର ଭାତ ଗିନେ ବି ଆଣିକି ମୋତେ କେହି ଦେଲେ ନାହିଁ। ବେ କାହିଁକି ଦଉନାହାନ୍ତି ବୁଝିକି ମୁଁ 6 କିଲୋମିଟର ଖଣ୍ଡେ ପଳେଇ ଆଇଲାକୁ ଟ୍ରକ୍ ସବୁ ବାଟରୁ ବାଟରୁ ଗାୟବ ହେଇଯାଉଛି।
ଗାୟବ ହେଇଯାଉଛି ମାନେ?
ଗାୟବ ହେଇଯାଉଛି ମାନେ ଟୋକା ଯାଉଛି ମାନେ ସାର୍ ତାଙ୍କ ଘର ସବୁ ନେଇଛନ୍ତି, ମାନେ ଚାଉଳ ପାଉଳ ସବୁ ଟୋଟାଲି ନେଇଛନ୍ତି। କିନ୍ତୁ ପୁଣି ଯେତେବେଳେ ଆସୁଛି ଆଜ୍ଞା, ଆପଣ ମୂଳା ରଖିଦେବେ ଏତିକି ଗୋଟେ ଜାଗାରୁ ଷଣ୍ଡକୁ ଛାଡ଼ିଦେବେ, କହୁ ତୁ ଖାଇବୁନି ପଳା। ବେ ଷଣ୍ଡ ଜିନିଷ ଯେ ମାଗଣାରେ ବହୁତ ଖାଇଯିବ। ଏମିତି ଗାଁ ଯାକ ଲୋକ ଛୁରୀ ଭୁଜାଲି ଦେଇକି ବାଟରୁ ବାଟରୁ ଦେଲେ। ଆମ ଗାଁର ଛୋଟିଆ ଟୁଙ୍ଗୁରଟେ ଅଛି, ମୋ ପୁତୁରା ହିସାବରେ ଅଛି, ସେ ଛୁଆ 100 ଟଙ୍କାଟା ମୋତେ ଥରେ ହଜିଯାଇଥିଲା। ଗାଁ ଯାକ କାହା 100 ଟଙ୍କା ପଚାରିକି ମୋତେ ଆସି ଘରେ ଦେଇକି ଯାଇଥିଲା ସେ ଛୁଆ। କିନ୍ତୁ ମୁଁ ଦିନେ ଦେଖିଲା ଗୋଟେ ବାଟରେ ବିସ୍କୁଟ ଗାଡ଼ି ଗୋଟେ ଆସିଥିଲା, ବିସ୍କୁଟ ଯୋଉ ଗରିବ ଲୋକ ନାହିଁ ରିଲିଫ, ତାକୁ ବାଟର ଛଡ଼ା କାଉଡ଼ା କରିକି ସିଏ 20 କାର୍ଟୁନ ଖଣ୍ଡେ ନେଇ ତା ଘରେ ରଖିଦେଇଛି। ମୁଁ କହିଲି ଛୁଆ 100 ଟଙ୍କା ତୁ ଫେରଉଥିଲୁ, ଆଜି କ'ଣ ବିସ୍କୁଟ ନେଇଗଲୁ? ମୁଁ କହିଲି ନା, ଏଠି ଗୋଟେ କଥା ହବ, ଜୋର ଜାର ମୁଲକ ତାର, ସମସ୍ତେ ଖାଇବା ନେଇକି ପାଉନାହାନ୍ତି, ଏଠି ଯିଏ ଛଡ଼େଇ ପାରିବ ସିଏ ଖାଇବ। ତାପରେ ଏକ ଛୁରୀ ଭୁଜାଲି ଖେଳ ଉଠିଲା। ସାଙ୍ଗସାଥି 15-20 ଖଣ୍ଡ ଯୋଗାଡ଼ କଲି। ରଞ୍ଜନ ଶତପଥୀ ବୋଲି ଗୋଟେ ମୋର ପୁତୁରା ହିସାବରେ ଦିଲ୍ଲୀରେ ଥିଲା, ସେ ଦିଲ୍ଲୀରୁ ସିଆଡ଼ୁ ସାଙ୍କସନ କରି ମୋ ଗାଁକୁ ନେଇକି ଆସିଛି। ଇରେ ତୁ ଗାଁରେ ବିକିଦେବୁ, ହାଫ ଟ୍ରକ୍ ବିକିଦେଲା। ପଚାରିଲାକୁ ସେଠି ଛଡ଼େଇକି ନେଇଗଲୁ, ତୁ ଛଡ଼େଇନୁ? ତା ଜୋତା ଫୋତା ଧରି ଗୁଡେଲେ ଧାଇଁକି ପଳେଇଲା, ଚପଲ ଫପଲ ଫିଙ୍ଗିକି ଟୋଟାଲ ନେଇଗଲି ଘରେ ପୁରେଇ ଦେଲି ବାସ୍।
ପରିଡ଼ା ବାବୁ, ଆମ ପାଖରେ ରିପୋର୍ଟ ଅଛି ଯେ ଯୋଉ ଅଞ୍ଚଳରେ ପ୍ରକୃତରେ କ୍ଷତି ହେଇଥିଲା ସେ ଅଞ୍ଚଳ ଲୋକମାନଙ୍କ ଅପେକ୍ଷା ଯୋଉ ଅଞ୍ଚଳରେ କ୍ଷତି ହେଇନଥିଲା, କାହିଁକିନା କ୍ଷତି ହେଇଥିବା ଆମ ପାଖରେ କିଛି ଖବର ଅଛି।
ପୁରୁଣା ଶୁଣନ୍ତୁ ଗୋଟେ କଥା କହୁଛି, ଚଣ୍ଡିଖୋଲରୁ ଏଣ୍ଟ୍ରି କରିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆରମ୍ଭ ହେଉଛି। କୋଉଠୁ? ଆମର ଯୋଉ ସୁକିନ୍ଦା ଡୁବୁରି ପାରାଦୀପ ଲାଇନଟା, ଚଣ୍ଡିଖୋଲରୁ ପଶିଲା ପରେ ବାତ୍ୟା ଆତଙ୍କ ଆରମ୍ଭ ହେଲା। ଚଣ୍ଡିଖୋଲର ଲୋକ ଛଡ଼େଇଛନ୍ତି ଆଜ୍ଞା, ସେଠି କିଛି ହେଇନି। ଚଣ୍ଡିଖୋଲରୁ ଛଡ଼େଇ ଛଡ଼େଇ ଗଲାକୁ ମୋ ଶିଆଳି ପାଖ ପହଞ୍ଚିଲା କିଛି ଥିବ। ତେଣୁ ଆମେ ବି ଆଉ 10 କିଲୋମିଟର ଖଣ୍ଡେ ଆଗକୁ ପଳେଇଲୁ, ଯୋଉଠୁ ସୁବିଧା। ଟ୍ରକ୍ ତ ମାନେ ବିଶ୍ୱାସ କରିବନି, ସରକାରୀ ଗାଡ଼ି ଛାଡ଼ନ୍ତୁ, ମୁଁ ଗୋଟେ ପଥର ଟ୍ରକ୍ ନେଇକି ପଥର ଢାଳି ଦେଇଥିଲି, ମୁଁ ଖାଇବା ଜିନିଷ ବୋଲି ଭାବିଥିଲି, ମାନେ ଯିଏ ପାର ଦେଇ ଯାଉଥିଲା ପଥର ଗାଡ଼ି, ମାନେ ଟ୍ରକ୍ ଛାଡ଼ୁନି, ଏମିତି ପରିସ୍ଥିତି।
ନାଇଁ, ସେଇ ସମୟରେ ବହୁତ ଲୁଟ୍ ହେଇଥିଲା ଆଉ ମଣିଷର ଚରିତ୍ର ବି ବଦଳି ଯାଇଥିଲା।
ବଦଳିବ ବାଧ୍ୟ।
ଆପଣଙ୍କ ଭଳି ଜଣେ ଭଲ ଲୋକ
ସରକାର କହିଲେ ଅଭାବ ବିକଳରେ ଭୁଭୁକ୍ଷୁ ଜନତା, ମୁଁ ବଡ଼ ଅଛି, କିଏ ଭୁଭୁକ୍ଷୁ ହୁଏ? ତମେ ସାର୍ ନେତା ଖାଇବା ନେଇକି ପାଉନ, ଆମ ଘରୁ ଚାଉଳ ନେଇ ଚଳ। ମୁଁ ସେଇଥିପାଇଁ କହୁଛି ଆଉ ଥରେ ବାତ୍ୟା ହଉ। 12 ବର୍ଷ ହେଲାଣି, ଏତେ ଚାଉଳ ଫଳ ଏତେ ଦିନ ମେଣ୍ଟେନ୍ କରିବ, ଆଉ ଥରେ ହେଇଯାଏ ନା ପୁଣି ଆମେ 12 ବର୍ଷ ଚଳନ୍ତୁ।
ଓହୋ, ତା ମାନେ ଆପଣଙ୍କର ସବୁ ଜିନିଷପତ୍ର ସରି ଆସିଲାଣି ବୋଲି ଆପଣ ଚାହୁଁଛନ୍ତି ଆଉ ଥରେ ହଉ।
ସେତେବେଳେ ପୁଣି ସରକାରଙ୍କୁ
ଆପଣ କାମ ଦାମ ନ କରି ଏମିତି ଉପୁରିରେ ଚଳିଯାଆନ୍ତୁ।
ତମେ ତ ଖାଲି ଭାବୁଛ କାମ ନ କରି, ତମେ ବହୁତ କାମ କରି ଖାଇବା ଲୋକ, ତମକୁ ଯେ ସୁବିଧା ଦିଆଯିବ ତମେ ଫଡ଼ିଆ ଟେକିକି ଖାଇବ, ମୁଁ କୁଆଡ଼େ ଯିବିନି ଲୋକ କହିବ। ଖାଲି ତମ ବେଳୁ ସୁବିଧା, ତମେ ସବୁ ଏସି ରୁମ୍ ଭିତରେ ବସିକି ଏଇଠି ଓକିଲାତି କରିବ, ଆମେ ଏଇ ଖରାରେ ଟେକି ଖଟିବୁ, ସେ ଖଟଳା ଖଟିବ।
ଭାଷା ସଂଯତ କରନ୍ତୁ। ଦେଖନ୍ତୁ, ମଣିଷ ପଣିଆର ପରିବର୍ତ୍ତନ ହେଇଛି, ଠିକ ଅଛି। ମଣିଷ କେବେ ମଣିଷକୁ କ୍ଷତି କରେନି, କିନ୍ତୁ ପରିସ୍ଥିତିରେ ପଡି ଆପଣ କ୍ଷତି କରିଛନ୍ତି, ପରିସ୍ଥିତିରେ ପଡି ଆପଣଙ୍କ ପାଖକୁ ଆସିପାରିନି।
କରେନି। ଆପେ ବଞ୍ଚିଲେ ବାପର ନା।
ବାପର ନା।
ମୁଁ ସିନା ବଞ୍ଚିଲେ ହବ, ମୁଁ ଚାଉଳଟା ରଖିଦେବି ନା 10
କିନ୍ତୁ ବଡ ଦୁଃଖର କଥା ପରିଡ଼ା ବାବୁ, ଆପଣଙ୍କର ଆପଣଙ୍କ ପରିବାର ପ୍ରତି ଦରଦ ନାହିଁ।
କଣ କହିଲେ?
ବଡ ଦୁଃଖର କଥା, ଆପଣଙ୍କ ବ୍ୟକ୍ତିଗତ କଥା କିନ୍ତୁ ଆମକୁ କହିବାକୁ ପଡୁଛି।
ନା, ଖାଲି ଗୋଟେ କଥା ମୁଁ ଆଜ୍ଞା ଏଇଠି ଆପଣଙ୍କୁ କହିବା ଲାଗି ଚାହୁଁଛି, ସେ ଯୋଉ ସରକାରୀ କଳ କହିଲେନି, ସେଟା ସରକାରୀ କଳ ନୁହେଁ, ସେଟା ସରକାରୀ ନଳ।
ମାନେ?
ନଳ, ତା ଭିତରେ ସବୁ ଗୋଳି ଯାଇଛି। ସେ ନଳରେ ଯେତିକି ଜିନିଷ ଗୋଳି ଯାଇଛି ସେତିକି ହେଇଥିଲେ ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ବର୍ତ୍ତମାନ ବର୍ଷକ ପାଇଁ 10 କୁଇଣ୍ଟାଲ ଲେଖାଏଁ ଚାଉଳ ରଖି ଖାଇଥାନ୍ତି। ଏ ସବୁ ଖାଇଦେଲେ, ନଳ ଭିତରେ ଗଳିଗଲା ସବୁ, ଟୋଟାଲି ଖୋଳ ହେଇଗଲା ସବୁ। ଅଳ୍ପ ଅଳ୍ପ ଯାହା ଯାଇଥିଲା ଆମେ ତାକୁ ଛଡ଼ି କାମୁଡ଼ିକି ଦାବୁଡ଼ିକି ରଖିଛୁ, ନହେଲେ ତାକୁ ବି ଫେରେଇ ଦେଇଥାନ୍ତେ, ସେ କମ୍ବଳ ତମ୍ବୁ ସହ ସେମିତି ପଳେଇଥାନ୍ତା।
ମାନେ ଆପଣ ସରକାରୀ କଳ ବିଷୟରେ ଏମିତି କହିବା ଉଚିତ ନୁହେଁ।
ଯିଏ ଭୋଗିଛି ସେ କହିବ ନା, ଆପଣ କହିବା ଉଚିତ ନୁହଁ।
କାରଣ
ଏଟା ବହିର ଲେଖା ହେଇଥିବ, ଉଚିତ ନୁହଁ, ସମ୍ବିଧାନ ବିରୁଦ୍ଧରେ କହିପାରିବନି।
ଯିଏ ଭୋଗିଛି ସେ ଜାଣିଛି ନା ଆଉ।
ଜନତା ଯାହାକୁ ତାଙ୍କର ପ୍ରତିନିଧି କରି ପଠାଉଛନ୍ତି, ସେ କଳକୁ ସେମାନେ ଚଲାଉଛନ୍ତି।
ଏଟା ମୁଁ ତ ଆଶ୍ଚର୍ଯ୍ୟ ହଉଛି, ମୁଁ ଆଶ୍ଚର୍ଯ୍ୟ ହଉଛି ଯୋଉଗୁଡ଼ା ଟୋଟାଲି ଖାଉଛନ୍ତି ଖୋଳ ଗୁଡ଼ା। ଆଚ୍ଛା, ଯେ ପୋଖରୀର ମାଛ ଯଦି ଚୋରି ହେଇଗଲା, ଆପଣ ଯଦି ସେଇଟା ସେ ଓଧକୁ ପଚାରିବେ, ସେଇଠି ଜଗିଥିବା ବିଲେଇ ଗୁଡ଼ାକୁ ପଚାରିବେ, ଭାଇ ମାଛ କିଏ ଖାଇଲେ, ସିଏ ବିଚାର କରିବେ କ'ଣ? ସେଇଗୁଡ଼ା ଖାଇଛନ୍ତି ଆଜ୍ଞା, ତାଙ୍କୁ କ'ଣ ତମେ ଜଗେଇଛ ହିତାଧିକାରୀ?
ପରିଡ଼ା ବାବୁ, ଠିକ ଅଛି, ଆପଣଙ୍କ କହିବା ଅନୁସାରେ, ଆପଣଙ୍କ ଯୁକ୍ତି ଅନୁସାରେ ଆପଣ ଠିକ କରିଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଯାହା କମେଇଲେ, ଆପଣ ତ ଆପଣଙ୍କ ପରିବାର, ମଣିଷ ତା ପରିବାର ପାଇଁ କରେ, ତା ନିଜ ପାଇଁ କରେ, ତା ପିଲା ଛୁଆଙ୍କ ପାଇଁ କରେ।
ଆଜ୍ଞା। ଆଜ୍ଞା।
ତ ଆମ ପାଖରେ ଯାହା ଖବର ପହଞ୍ଚିଛି, ଆପଣଙ୍କର ଗୋଟେ ଭରାପୁରା ପରିବାର ଥିଲା, ଆପଣଙ୍କର ସ୍ତ୍ରୀ, 4 ଜଣ ଝିଅ, ଗୋଟିଏ ପୁଅ।
ଆଜ୍ଞା।
ତ ଇଏ ଯୋଉ 7 ଜଣର ପରିବାର ଆପଣଙ୍କୁ ମିଶେଇକି, ବଡ଼ ଦୁଃଖର କଥା, ମହାବାତ୍ୟା ଆପଣଙ୍କର 4ଟି ଝିଅ ଆଉ ସ୍ତ୍ରୀକୁ ଆପଣଙ୍କ ପାଖରୁ ଦୂରେଇ ନେଲା।
ଆଜ୍ଞା।
ଭଗବାନଙ୍କ ଅପାର କରୁଣାରୁ ଆପଣ ଆଉ ପୁଅ ରହିଗଲେ।
ଭଗବାନଙ୍କର ଅପାର କରୁଣାରୁ କ'ଣ କହିଲେ?
ଭଗବାନଙ୍କ କରୁଣାରୁ ଆପଣ, ଆପଣଙ୍କ ପୁଅ 2 ଜଣ ରହିଗଲେ, ଜୀବନ ଧରି ରହିଗଲେ ବଡ଼ କଷ୍ଟରେ।
ହଁ ନା, ଭଗବାନଙ୍କର ଅପାର କରୁଣାରୁ ମୋ ସ୍ତ୍ରୀଟା ମରିଗଲା ଆଜ୍ଞା, ବହୁତ ବଡ଼ କୃପା ହେଲା ଆଜ୍ଞା।
ମାନେ
ଦ୍ୱିତୀୟ ସେ ମୋତେ ରଖେଇ ରଖେଇ ଦଉନଥିଲା, ମୁଁ ଠାକୁରଙ୍କୁ ଡାକୁଥିଲି ତାକୁ ମାରିଦେବି ବୋଲି ସେ ଭିତରେ। ମାନେ ଟୋଟାଲ ସେ ଯୋଉ କଲବଲ କରେ ଆଜ୍ଞା, ମୁଁ ତାକୁ ମାରିପାରିଲି ବୋଲି ଭଗବାନ ତାକୁ ବାତ୍ୟା କରି ମାରିଲେ ଆଜ୍ଞା, ଜାଣିଛନ୍ତି ନା ନାଇଁ? ମାନେ ଏମିତି କଲବଲ ସେ ମୋତେ ଟର୍ଚର କରୁଥିଲା। ଆଉ ମାତା ଗୁଣେ ଦୁଇଟା, ସେ ତିନିଟା ଝିଅ, ବଟା ବଟା ମାସକୁ ଗୋଟେ ଗୋଟେ ବୟଫ୍ରେଣ୍ଡ ଚେଞ୍ଜ କରୁଥିଲା। ମୁଁ ନା, ସେ ସତ
ଅର୍ଡର, ଅର୍ଡର। ଯେତିକି ପ୍ରଶ୍ନ କରାହଉଛି ତାର ଉତ୍ତର ଦିଅନ୍ତୁ।
ନାଇଁ ପରିଡ଼ା,
ନା, ଅପାର ଭଗବାନଙ୍କର ଅପାର କରୁଣାରୁ ମୋର ତିନିଟି ଝିଅ ଏବଂ ଗୋଟେ ମାନେ ସ୍ତ୍ରୀ ମରିଗଲା।
ଆପଣଙ୍କର 4ଟି ଝିଅ ବୋଲି ଆମର ରିପୋର୍ଟ ଅଛି।
ହଁ, ଚାରିଟି ଝିଅ, ଚାରିଟି ଝିଅ, ଚାରିଟି ଝିଅ। ଯେଟା ସାନଟା, ଏଟା ମା ପେଟରେ ଥିଲା, ମୁଁ ତାକୁ ଟେଷ୍ଟ କରି ଦେଖିଥିଲି ଏଇଟା ଝିଅ ହଉ। ମାନେ ଖାଲି ଝିଅ ପରେ ଝିଅ, ତୁ କ'ଣ ଇଟା ଛାଞ୍ଚ, ଖାଲି ଝିଅ ଜନ୍ମ କରିବୁ। ଗୋଟେ ପୁଅ ମୋର ଥିଲା, ଯାଉ ସେଇ ଭଗବାନ ତାକୁ ହିଁ ରଖିଲେ। ସେ ମହା ଚାଲା ଚାଙ୍ଗା ଟୋକା ମୋର ଯୋଉ ପୁଅଟା ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପଢୁଥିଲା, ଦ୍ୱିତୀୟ ଶ୍ରେଣୀରେ ପଢୁଥିଲା, ଗାଈ ନାଙ୍ଗୁଡ଼ ଧରିକି ଭାସିକି ପଳେଇଲା, ଗୋଟେ ଡାଳକୁ ନେଟିକି ରହିଲା 2 ଦିନ ଆଜ୍ଞା। ପାଣି କମିଲା ପରେ ଓହ୍ଲେଇଲା, ବଞ୍ଚିଗଲା, ମୋ ଶେଷ ସନ୍ତକ ରହିଗଲା ଏତିକି। କିନ୍ତୁ ମୋର ଯେତିକି ଅଳିଆ ଥିଲେ ସଫା ହେଇଗଲା।
ପରିଡ଼ା ବାବୁ, କିନ୍ତୁ ଆମେ ଯାହା ରିପୋର୍ଟ ପାଇଲୁ ଯେ ଆପଣ ଆପଣଙ୍କ ପରିବାରକୁ ହରେଇଲା ପରେ ସେତେବେଳେ ମ୍ରିୟମାଣ ହେଇଥିଲେ।
ନା, ଜମାରୁ ହେଇନି, କାରଣ ମୁଁ ଆଉ ଜଣକୁ କନଫର୍ମ କରିଥିଲି ତତେ ଇଏ ମଲା ପରେ ବାହା ବୋଲି।
କିନ୍ତୁ
ସେ ମରିଗଲା, ତାକୁ ବର୍ତ୍ତମାନ ରଖି ତାର 2ଟି ପୁଅ, ମୋର ବର୍ତ୍ତମାନ 3ଟା ପୁଅ, ତା ଆଡ଼ୁ ଗୋଟେ, ଇଆଡ଼ୁ 2ଟା।
ମାନେ ଆପଣ ପରିବାର କରିଥିଲେ, ଭଗବାନଙ୍କ ଦୟାରୁ ଆପଣଙ୍କର ସନ୍ତାନ ସନ୍ତତି ଥିଲେ। ଆଜି ସେମାନଙ୍କର ବିଶ୍ୱାସ କେତେ ଥିଲା ଆପଣଙ୍କ ଉପରେ, କିନ୍ତୁ ସେମାନେ ଆଜି ଚାଲିଗଲା ପରେ ଗୋଟେ ଦୁର୍ଘଟଣାରେ ଆପଣ ଆଜି କହୁଛନ୍ତି ଯେ ସେମାନେ ଚାଲି ଯାଇଛନ୍ତି, ସେଇଟା ଭଗବାନଙ୍କର ଅପାର କରୁଣା।
ଆଜ୍ଞା ଆଜ୍ଞା, ମାନେ ମୁଁ ଭାରି ଖୁସି ଭଗବାନଙ୍କୁ। ମୁଁ ଯେ ସବୁ
ତାମାନେ ଆପଣ, ମୁଁ ମାନ୍ୟବର ବିଚାରପତିଙ୍କୁ କହିବି ଯେ ଇଏ ଯେଉଁ ବ୍ୟକ୍ତି ମୋ ଆଗରେ ବସିଛନ୍ତି, ଇଏ ଓଡ଼ିଶାର ଜଣେ ବ୍ୟକ୍ତି, ଇଏ ଜଣେ ଉପକୂଳବର୍ତ୍ତୀ ଜିଲ୍ଲାର ବ୍ୟକ୍ତି, ଇଏ ଜଣେ ମଣିଷ, କିନ୍ତୁ ମୋତେ ଲଜ୍ଜା ଲାଗୁଛି ୟାଙ୍କୁ ମଣିଷ ବୋଲି କହିବାକୁ। ତାମାନେ ମୋତେ ଅବିଶ୍ୱାସ ହେଉଛି ଯେ ୟାଙ୍କ ଭିତରେ ମଣିଷ ପଣିଆ ଆଦୌ ନାହିଁ। ଆଉ ସେଇ ବିଶ୍ୱାସ ହରାଇ ଦେଲା ପରେ ଆଜି ଯେତେବେଳେ ବର୍ଷେ ତଳେ ଗୋଟେ ବନ୍ୟା ହେଲା, ସେ ବନ୍ୟାରେ କିଛି ବର୍ଷେ 2 ବର୍ଷ ତଳେ ଯେଉଁ ବନ୍ୟା ହେଲା ସେଇ ପିପିଲି ଅଞ୍ଚଳରେ, ସେତେବେଳେ ସେମାନେ ଯେତେବେଳେ ହାତ ବଢ଼େଇଲେ, ଆଜି ବିଶ୍ୱାସ ହରେଇ ଦେଇଛି ବୋଲି, ଆଜି ଯେତକ ରିଲିଫ ଆସିଥିଲା, ଯାହା ସାହାଯ୍ୟ ଆସିଥିଲା, ତାକୁ ସମସ୍ତେ ଲୁଟି ଖାଇଛନ୍ତି ବୋଲି ଆଜି ତାର ସେଥିପାଇଁ ସେମାନଙ୍କ ପାଖରେ କିଛି ପହଞ୍ଚିଲାନି।
ଆଜ୍ଞା ବର୍ଷେ 2 ବର୍ଷ ତଳେ ହେଇଥିଲା। ହଁ ଆଜ୍ଞା ଆଜ୍ଞା। ନା, କଥାଟା ଆପଣ ଉଲ୍ଟିଆ ଦୃଷ୍ଟିରେ ଦେଉଛନ୍ତି। ଯେତେବେଳେ ବାହାରୁ ଯୋଉ ଲୋକଟା ଆମକୁ ଦେଇନଥିଲେ ଚାଉଳ କମଳ ଫମଳ, ସେମାନେ ଦେଇଥିଲେ, ସେମାନେ ଯେତେବେଳେ ଆସିଲେ ଆମ ଜଗତସିଂହପୁର ସେ ଯୋଉଟା ଏରସମା ଫେରସମା ଏରିଆ ସର୍ଭେ କରିବା ନେଇକି ଆକ୍ଚୁଆଲି ଆମେ ଦେଇଥିଲେ, କେତେ ପାଇଛନ୍ତି ଆମେ ସବୁ ମହାଚାଲାଇ କରି ନେତାଙ୍କୁ ଡାକି ଆମେ କରୁ, କିଛି ପାଇନୁ ଆମେ। ଆଉ ଯୋଉଗୁଡ଼ା ଆମେ ଛଡ଼େଇକି ଆଣିଛୁ ନା, ଆଉ ଆମେ ଛୁରୀ ଭୁଜାଲି ଦେଖେଇ ସେତିକି ପାଇଛୁ, ନହେଲେ ସେଟା ଖାଇ ଦେଇଥାନ୍ତୁ ସବୁ। ତ ଆମେ ଯେତେବେଳେ କହିଲେ ସିଏ ରାଗିଛନ୍ତି ନେତାଙ୍କ ଉପରେ, ଆମ ଉପରେ ନୁହଁ।
ତ ସେ ବିଶ୍ୱାସଟା
ତାଙ୍କୁ ଯଦି ବର୍ତ୍ତମାନ ଆମେ କଣ୍ଟାକ୍ଟ କରିବା ଆଜ୍ଞା, ଡାଇରେକ୍ଟ ଚାଉଳ ଆମକୁ ଦେବେ, ସେ ଆମକୁ ଦେବେ, ନେତାଙ୍କୁ ସେ ଆଉ ଦଉନାହାନ୍ତି।
ମଣିଷ ସମାଜ ସେତେବେଳେ ତଳକୁ ଯାଏ ଯେତେବେଳେ ବିଶ୍ୱାସ ହରେଇ ଦିଏ।
ଆଜ୍ଞା
ଆଜି ବିଶ୍ୱ ଦରବାରରେ ଆଜି ଗ୍ଲୋବାଲାଇଜ ହେଇଛି, ସମସ୍ତେ ସମସ୍ତଙ୍କ କଥା ଜାଣୁଛନ୍ତି। ତ ସାହାଯ୍ୟର ଯୋଉ ହାତ ବଢ଼ିଥିଲା, ଆଜି ବନ୍ୟାରେ ସେ ସାହାଯ୍ୟର ହାତ ଆସିଲାନି। ସେମାନେ ଆଜି ଓଡ଼ିଶାକୁ ଚୋର କରିଦେଲେ।
ନା, ଆଉ ଥରେ ହେଲେ ସେ ଦେବେ, ଆଉ ଥରେ ହେଲେ ସେ ଦେବେ, ସେ
ଆଉ ଥରେ ମହାବାତ୍ୟା ହେଲେ ଦେବେ।
ଦେବେ, ନିଶ୍ଚିତ ଦେବେ। ସେ ଯେତେବେଳେ ଦେଖିବେ ମରିଗଲେ, ମଲା ଲୋକ ଗୁଡ଼ାକୁ ଦେଖିନେ ଆପଣ ପକେଟରୁ 2 ଟଙ୍କା ଖୋଲି ଦେଇଦେବେ। କୁଢ଼ କୁଢ଼ ମରା ମୁଁ ସବୁ ଦେଖିଛି ଆଜ୍ଞା, ଆପଣ କୋଉଠି ଜାଣିବେ? 4 ଝିଅ ଗୋଟେ ସ୍ତ୍ରୀକୁ ହରେଇଲା ପରେ ସେ ଯୋଉ ଦୁଃଖ ଆପଣ କୋଉଠି ବୁଝିବେ? ଚାଲି ଦେଲେ ମୁଁ ପରା କହୁଛି ମୋ ଶତ୍ରୁର ବି ନ ଆସୁ ସେତେବେଳେ କହୁଥିଲି, କିନ୍ତୁ ତାପରେ ଯେତେବେଳେ ପର ପରିସ୍ଥିତି ଗୁଡ଼ା ଦେଖିନି, ଫିଲ୍ ଗୁଡ୍ ମୋତେ ଲାଗିଲା। ତାହେଲେ ବଢ଼ିଆ ଜିନିଷ, ତା ଚାଉଳ ଆଇଲା, ଘର ବାତ୍ୟା ହେଲା, କମଳ ଆଇଲା, ପଲିଥିନ୍ ଆଇଲା, ଲଣ୍ଠନ ଆଇଲା, ଗୋଟେ ଗୋଟେ ଟର୍ଚ୍ଚ ଲାଇଟ୍ ଦେଇଛନ୍ତି ଆମେରିକା ହେଲା। ଆଜି ପର୍ଯ୍ୟନ୍ତ ମୁଁ ଥରେ 6 ମାସ ତଳେ ଚାର୍ଜ କରିଥିଲି, ଏଯାଏଁ ଜଳୁ। ମାନେ ମୁଁ ଥରେ ମାନେ ରାତିରେ ମାରିଦେବି 3 କିଲୋମିଟର ଯାଏଁ ସେ ଲାଇଟ୍ ପଡ଼ିବ, ଆମେରିକା ଲାଇଟ୍। ସେଗୁଡ଼ା ଖାଇଦେଲେ ନା ନେତା, ନହେଲେ ମୁଁ ମୋ ଘର ଆଗରେ ହାଲୋଜିନ୍ କରିଦେଇଥାନ୍ତି ପୁରା।
ପରିଡ଼ା ବାବୁ, ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଥିଲା, କିନ୍ତୁ ମୁଁ ଆଉ ଉଚିତ ମନେ କରୁନି ଅଦାଲତର ସମୟ ନଷ୍ଟ କରିବି,
ନା, ମୋରି ସମୟ ନାହିଁ, ମୁଁ ପୁଣି ହୋଲସେଲ୍ ଜିନିଷ କିଣିକି ନେଇ ମୁଁ ଦେଖିବି ନା ସିଆଡ଼େ ଏରିଆ ଆଉ।
କାରଣ ଆପଣଙ୍କ କଥାବାର୍ତ୍ତାରୁ ଆପଣଙ୍କ ଭିତରେ ମଣିଷ ପଣିଆ ଏତେ କମ୍ ଅଛି ଯେ ସେଥିପାଇଁ ମୋତେ ଦୁଃଖ ଲାଗୁଛି।
ମତେ ଲାଗୁଛି
ମୁଁ କେବଳ ବିଚାରପତିଙ୍କୁ ଏତିକି ଅନୁରୋଧ କରିବି ଯେ ଯେତିକି ଯୁକ୍ତି ଜନତାଙ୍କ ତରଫରୁ ମୁଁ ଉପସ୍ଥାପନ କଲି, ଯେତିକି ପ୍ରଶ୍ନ ପଚାରିଲି, ତା ଉତ୍ତରରେ ରଶ୍ମିରଞ୍ଜନ ବାବୁ ଯାହା କହିଲେ ତାକୁ ଅନୁଧ୍ୟାନ କରି ତାଙ୍କୁ ଉଚିତ ଦଣ୍ଡ ଦେବେ।
ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ବାତ୍ୟା ସାହାଯ୍ୟକୁ ଆତ୍ମସାତ କରି ଆପଣ ବଡ଼ ଲୋକ ହେଇଛନ୍ତି।
ଆମ ପାଇଁ ଆସିଥିଲେ ଆତ୍ମସାତ କ'ଣ? ଆଉ କ'ଣ ପଦାରେ ଫିଙ୍ଗିଥାନ୍ତେ ନା ସମୁଦ୍ର ପାଣିରେ ପକେଇଥାନ୍ତେ?
ସରକାରୀ କଳକୁ ଠକି ସାହାଯ୍ୟ ନେଇଛନ୍ତି ବୋଲି ମାନିଛନ୍ତି। ବାତ୍ୟାରେ କାଗଜପତ୍ର ସବୁ ନଷ୍ଟ ହେଇଥିବାରୁ ତାର ସୁଯୋଗ ନେଇ ଆପଣ ଅଧିକା ଜାଗା ବାଡ଼ି ହାସଲ କରିଛନ୍ତି।
ଏଠି ଗଭର୍ଣ୍ଣର ହାଉସ ବିକିଲେଣି, ବିଧାନସଭା ପ୍ଲଟ ବିକିଲେଣି, ଏଠି ଏୟାରପୋର୍ଟ ଜମି ପ୍ଲଟିଂ କରି ବିକିଲେଣି, ସେଗୁଡ଼ା ଦେଖା ହଉନାହିଁ।
ସରକାର। ଦୁଃଖର କଥା।
ଆମେ ସମୁଦ୍ର ବାଲି ଦି ହାତ ନେଇଗଲୁ, ଏଇଟା ଆପଣ ଆଜ୍ଞା,
ସବୁଠୁ ଦୁଃଖର କଥା, ଲୋକମାନେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁଥିବା ବେଳେ ଆପଣ ଆଉ ଥରେ ମହାବାତ୍ୟା ହଉ ବୋଲି
ଜଗତସିଂହପୁର ଲୋକଙ୍କର କଲ୍ୟାଣ ପାଇଁ ମୁଁ ଆଉଥରେ କରୁଛି।
ଆଉ ଥରେ ରୁଦ୍ରାଭିଷେକ କରୁଛନ୍ତି ମହାବାତ୍ୟା ହଉ ବୋଲି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଏଭଳି ନିମ୍ନ ଚିନ୍ତାଧାରାର ଲୋକ ତରଙ୍ଗ ଅଦାଲତକୁ ଆସିନଥିଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣଙ୍କ ଭିତରେ କ'ଣ ମଣିଷ ପଣିଆ କିଛି ନାହିଁ?
ପଳେଇ ଉଠି।
ଲୋକମାନେ ପୋକ ମାଛି ପରି ମଲେ ସବୁ ଦେଖିଛନ୍ତି, ଫେର ଆପଣ ଆହ୍ୱାନ କରୁଛନ୍ତି ଆଉ ଗୋଟେ ମହାବାତ୍ୟା ହଉ। ସେ ମହାବାତ୍ୟାରେ ଆପଣ ନିଜେ ବି ଧ୍ୱଂସ ହେବେନି ବୋଲି କିଏ କହିପାରିବ?
ନା, ଆମ ସେଠିକା ଲୋକ ଚାଲାକ ହେଲେ ନା, ମରିବେ ନାହିଁ, କିନ୍ତୁ ବହୁତ ମାରିକି ଖାଇବେ।
ତେଣୁ ଆପଣଙ୍କର ଅପରାଧ ଅତି ଜଘନ୍ୟ। ଅଦାଲତ ଏଇ ପରାମର୍ଶ ଦେଉଛି, ଆପଣଙ୍କ ଭିତରେ ଥିବା ମଣିଷ ପଣିଆକୁ ଆପଣ ଟିକେ ଜାଗ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଭଲ ମଣିଷ ହୁଅନ୍ତୁ। ଆପଣଙ୍କ ଅପରାଧ ପାଇଁ ଆପଣଙ୍କୁ 20,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା, ଯେଉଁଟାକୁ ଆପଣ 7 ଦିନ ଭିତରେ ଏଠି ଦାଖଲ କରିବେ।
20,000?
ହଁ।
ଶୀତ ଦିନେ କରିଥିଲେ କମଳା ବିକି ଦେଇଥାନ୍ତି କିନା, କୁଆଡ଼ୁ ଆଣିବୁ?
ଆପଣ 7 ଦିନ ଭିତରେ 20,000 ଟଙ୍କା ଦାଖଲ କରିବେ ଅଦାଲତରେ। ଆଜି ପାଇଁ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।